ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ଝୁଣା କୁଟିବା ପାଇଁ। ଆଉ ତ ମୁଁ କହୁଥିଲି କେମିତି କ'ଣ କୁଟାଯିବ, ଆର ବିଧିବିଧାନ କ'ଣ ରହିଛି ଦେଖିବା। ଆପଣ ବି ଏ ଜିନିଷ ୟୁଟ୍ୟୁବରେ ଆଗରୁ ଦେଖିନଥିବେ, ଏଇଟା ପ୍ରଥମ ଥର ଦେଖନ୍ତୁ ଝୁଣା କୁଟାର ଭିଡ଼ିଓ। ଆମେ ବର୍ତ୍ତମାନ ଯାଉଛୁ ଢିଙ୍କି ଶାଳକୁ ଯାଉଛୁ। କେଉଁଠି ଢିଙ୍କି ଥିବ ଯିବେ ଦଣ୍ଡୁଆ ଭାଇମାନେ, ତାଙ୍କୁ ଫଲୋ କରିକି ମୁଁ ବି ତାଙ୍କ ସହିତ ଯିବି।
ସକାଳୁ ଲାଗିଗଲି କହିଲି ବାଉଁଶରେ ଲାଗିଗଲି ଆଉ କ'ଣ।
ସେଇଟା ବସରେ, ସେଇଟା ବସ ତାଙ୍କେ ଯିବା।
ଯୋଉ ଗୋଡ଼ ସେ ଗୋଡ଼ ନା ତାପରେ ତମେ ଉଠିଲେ
ମୁଣ୍ଡରେ ଲଗେଇରେ ତାଙ୍କର।
ଏଠି କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି। ଦେଖନ୍ତୁ, ଢିଙ୍କିରେ କୁଟା ଯାଉଛି, ଝୁଣାକୁ ପାଉଡ଼ର କରାଯାଉଛି। ପ୍ରଥମେ ପଡ଼ିଲା ଗୋଟା ଝୁଣା, ତାପରେ ଢିଙ୍କି ମାଧ୍ୟମରେ ପାଉଡ଼ର କରାଯାଉଛି। ଆଉ ସେଇଠି ବି ଦେଖନ୍ତୁ, ସେପଟେ ଢିଙ୍କି କୁଟି ହେଉଛି ଝୁଣା, ଏପଟେ ଚାଲୁଣି ଧରିକି ବି ବସିଛନ୍ତି। ପୁରା ଛାଣିକି ଝୁଣାକୁ, ପାଉଡ଼ର ଝୁଣାକୁ ବାହାର କରୁଛନ୍ତି। ଆଉ ଥରେ ବାକି ଖଦା ଝୁଣାକୁ ଆଉ ଥରେ ଢିଙ୍କି ତଳକୁ ଦିଆଯାଉଛି। ଏମିତି କିଛି ପ୍ରୋସେସ୍ ରହିଥାଏ, ଯେଉଁ ମାଆଙ୍କର ଝୁଣା କୁଟା ପ୍ରୋସେସ୍ ରହିଥାଏ। ଦେଖନ୍ତୁ, ଏମିତି ଜିନିଷ ତ ଆପଣ ଆଗରୁ କେବେ ବି ୟୁଟ୍ୟୁବରେ ଦେଖିନଥିବେ, ପ୍ରଥମ ଥର ପାଇଁ। ଆଉ ମାଆଙ୍କର ଯେଉଁ ଝୁଣା କୁଟା ପ୍ରୋସେସ୍ ରହିଛି, ଢିଙ୍କିରେ କୁଟା ଯାଉଛି, ମାଆଙ୍କର ଝୁଣା କୁଟା ଯାଉଛି। ଦେଖନ୍ତୁ, କାର୍ଯ୍ୟକ୍ରମ ଆମର ଚାଲିଛି, ଏଠି କଣ୍ଟିନ୍ୟୁ ଚାଲିଛି କାର୍ଯ୍ୟକ୍ରମ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ପାରୁଛନ୍ତି ଯଦି ସମସ୍ତଙ୍କୁ ଜଣାଇବା ପାଇଁ ତାହେଲେ ସେୟାର ବି ଗୋଟେ କରିବେ। ଆଉ ଆମ ଚ୍ୟାନେଲ ଉପରେ, ମୋ ଚ୍ୟାନେଲ ଉପରେ, ଭିଲେଜ ହାଲଚାଲ ଉପରେ ଆଉ ମୋ ଉପରେ ଏମିତି ଭଲ ପାଇବା, ଏମିତି ସପୋର୍ଟ ରହିଥାଉ ଆପଣମାନଙ୍କର। ଆଉ ମୁଁ ତ ଭିଡ଼ିଓ ଆରମ୍ଭ କରିବାର ଠିକ୍ ଆଜିକି ବର୍ଷେ, ବର୍ଷେ ନୁହଁ ତ 11 ମାସ 15 ଦିନ ହେଇଗଲାଣି। ମୁଁ ପ୍ରଥମ ଭିଡ଼ିଓ ଯେଉଁ ପକାଇଥିଲି, ଏକବାର ଭିଡ଼ିଓ। ଦେଖନ୍ତୁ, ମାଆଙ୍କ କୃପାରୁ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ଆଉ ଯଦି ମୁଁ କିଛି ଆପଣଙ୍କୁ ଜାଣିବା ଜିନିଷ କିଛି ଦେଖେଇଥିବି, ତାହେଲେ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଦେଖନ୍ତୁ, କିଛି ସମୟ ମଧ୍ୟରେ ଝୁଣା ପାଉଡ଼ର ହେଇସାରିଲାଣି। ଆଉ ବାକି ଯେଉଁ ପ୍ରୋସେସ୍ ଚାଲିଛି, କେମିତି ଚାଲୁଣିରେ ଚଲାଯାଉଛି ଝୁଣାକୁ।
ଆଉ ଗୋଟେ ଆଣି ଚାଲୁନି ଦାଦା।
ଦେଖନ୍ତୁ, ଯେଉଁ ଝୁଣା ପାଉଡ଼ର ଚାଲିଥିଲା ଆମର ଢିଙ୍କି ପାଖରେ, ମୁଁ ଦେଖାଉଥିଲି ତାର ସେ ଝୁଣା ପାଉଡ଼ର ଆସିଲେ ଏହି ଯେଉଁ ହାଣ୍ଡିରେ ରହିବ, ତାକୁ ବି କ୍ଲିନ୍ କରିକି ଆର ନୂଆ ଧୋତି ଫୋତି ଲଗେଇକି ଆର ତାକୁ ସଜ କରାଯାଉଛି, ବନ୍ଧାଯାଉଛି।